ଭାରି ଖରାପ ଲାଗିଛି ଆଜି। ତ ସେ ମୋତେ ବି ଭାରି ଖରାପ ଲାଗୁଛି ସତରେ। ଏମିତି ବୋଉ ଭାବୁଛନ୍ତି କ'ଣ ପାଇଁକି? କ'ଣ ପାଇଁକି ଭାବୁଛନ୍ତି? ଆପଣମାନଙ୍କ ଶାଶୁ କେବେ ଆପଣମାନଙ୍କ ପାଇଁ ଏମିତି ଭାବନ୍ତି କି? ଆମମାନଙ୍କ ପାଇଁ କାହିଁ ଏତେ ଭାବୁଛନ୍ତି? ଆମେମାନେ କ'ଣ କି? ଆମମାନଙ୍କ ପାଇଁ କାହିଁକି ଏତେ ଭାବିବେ? ସବୁବେଳେ ଆମମାନଙ୍କ କଥା ଏମିତି କ'ଣ ପାଇଁ ଭାବିବେ? ଆପଣମାନଙ୍କ ଘରେ ଆପଣଙ୍କ ଶାଶୁ ଶ୍ୱଶୁର କେବେ ଏମିତି ଭାବିଛନ୍ତି? ସବୁବେଳେ ଆମ ଶାଶୁ ଶ୍ୱଶୁର ଏମିତି ଆମମାନଙ୍କ ପାଇଁ ଭାବୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଭାବିଲି ଗୋଟେ ତ ଜରୁରୀ ଭିଡ଼ିଓ ତ ସେୟାର କରିବା ପାଇଁ। ତ ମୁଁ ଜାଣିନି ସେୟାର କରିବା କଥା କି ନାହିଁ, କିନ୍ତୁ ମୋ ମନ ହେଲା ତ ମୁଁ ଭାବିଲି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇ ଦେଉଛନ୍ତି, ଭିଡ଼ିଓକୁ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୋର ଏଇ କଥାଟା ସେୟାର କରିବା କଥା କି ନାହିଁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏମିତି କାହା କାହା ଘରେ ଅଛି, ହେଉଛି ଏମିତି, କିଏ ଏମିତି ଆପଣମାନଙ୍କ ପାଇଁ କିଏ ଚିନ୍ତା କରୁଛନ୍ତି, ତ ଆପଣମାନଙ୍କର କିଏ ଏମିତି, ତ ଆପଣମାନେ ନିଶ୍ଚିତ ଦେବ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ପିଲାଟାର କେତେ ଜୋର ମନ ଦୁଃଖ। ତ ପିଲାଟା ଆଜି ସକାଳୁ ସକାଳୁ ବହୁତ ଜୋର ଗାଳି ଶୁଣିଛି ନୁହଁ, ତ ଶାଶୁ ମା ଏମିତି ଚିନ୍ତାଧାରା କରୁଛନ୍ତି, ତ ଶୁଣି ଦେଇକି ତା ମନ ବହୁତ ଦୁଃଖ। ଆଉ ଦେଖିପାରୁଥିବେ ତ ଟିକେ ଅନା ଟିକେ, ତ ବିଲକୁଲ ବି ଦେଖ କ୍ୟାମେରା ଆଡ଼େ ଅନଉନାହିଁ, କାରଣ ସେ ଏମିତି ଆମ ମାନେ ବୋଉ ଭାବୁଛନ୍ତି ଆମ କଥା। ତ ଆମମାନଙ୍କୁ ବି ଭାବିକି ବି ବହୁତ ଦୁଃଖ ଲାଗୁଛି। ତା କଥା ବି ଭାବିଲାଠୁ ମୋତେ ବହୁତ ଦୁଃଖ ଲାଗୁଛି, ମାନେ କାନ୍ଦ ବି ଲାଗୁଛି। ତ ଆମ ପଛରେ ଆମମାନଙ୍କ କଥା ଏମିତି କହୁଛନ୍ତି। ତ ସେ ଦେଖିପାରୁଥିବେ, 2 ଦିନ ତଳେ ବୁଲିବାକୁ ଯାଇଥିଲା, ଆଉ ବୁଲିବାକୁ ଯାଇଥିଲା ତାକୁ ତ ହଠାତ୍ ବୁଲିବାକୁ ଗଲା, ତାକୁ ଏମିତି ତା କଥା ଭାବୁଛନ୍ତି। ତା ସହିତ ଏ ପିଲାମାନଙ୍କ କଥା ଏମିତି ରାଗିକି କହିକି ଭାବୁଛନ୍ତି। ଆମମାନ ତାଙ୍କୁ ସବୁବେଳେ ଆମମାନଙ୍କ କଥା ଏମିତି ଭାବନ୍ତି ବୋଲି ଆମମାନେ କେବେ ଜାଣିନଥିଲୁ। ତ ସବୁବେଳେ ଆମମାନଙ୍କ କଥା ଭାବିଲେ ଆମମାନେ ଏମିତି ଭୁଲ କାମ କରୁଛୁ, କାମଧନ୍ଦା କରୁନୁ, ତ ଏମିତି ଭାବିବେ ବୋଲି ଆମମାନେ କେବେ ବିଶ୍ୱାସ କରୁନୁ। ଆପଣମାନଙ୍କ ଘରେ ଆପଣଙ୍କ ଶାଶୁ କେବେ ଏମିତି ଭାବନ୍ତି କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବିଲକୁଲ ବି ଅନଉନି, ହସୁନି। ଟିକେ ହସ ଲୋ, ଯାହା ତ ମନ ଦୁଃଖ କରୁଛୁ କରୁଛୁ, କାହିଁ ଏତେ ମନ ଦୁଃଖ କରୁଛୁ? ଅନା ଟିକେ, ଅନା ଟିକେ, ହସ ଟିକେ। ହଁ, ଦେଖିପାରୁଥିବ ତାର ଆଜି କେତେ ମନ ଦୁଃଖ। ବୋଉ ଆକୁ ଏମିତି କହିବେ ଭାବୁଛନ୍ତି, ଆ କଥା ତାକୁ ଭାରି ଖରାପ ଲାଗିଛି ଆଜି। ତ ସେ ମୋତେ ବି ଭାରି ଖରାପ ଲାଗୁଛି ସତରେ। ଏମିତି ବୋଉ ଭାବୁଛନ୍ତି କ'ଣ ପାଇଁକି? କ'ଣ ପାଇଁକି ଭାବୁଛନ୍ତି? ଆପଣମାନଙ୍କ ଶାଶୁ କେବେ ଆପଣମାନଙ୍କ ପାଇଁ ଏମିତି ଭାବନ୍ତି କି? ଆମମାନଙ୍କ ପାଇଁ କାହିଁ ଏତେ ଭାବୁଛନ୍ତି? ଆମେମାନେ କ'ଣ କି? ଆମମାନଙ୍କ ପାଇଁ କାହିଁକି ଏତେ ଭାବିବେ? ସବୁବେଳେ ଆମମାନଙ୍କ କଥା ଏମିତି କ'ଣ ପାଇଁ ଭାବିବେ? ଆପଣମାନଙ୍କ ଘରେ ଆପଣଙ୍କ ଶାଶୁ ଶ୍ୱଶୁର କେବେ ଏମିତି ଭାବିଛନ୍ତି? ସବୁବେଳେ ଆମ ଶାଶୁ ଶ୍ୱଶୁର ଏମିତି ଆମମାନଙ୍କ ପାଇଁ ଭାବୁଛନ୍ତି, ଆମ ପିଲାଙ୍କ ପାଇଁ ବି ଭାବୁଛନ୍ତି। ଆପଣଙ୍କର ଭାବୁଛନ୍ତି? କେବେ ଭାବୁଛନ୍ତି? ତ ଚାଲନ୍ତୁ, ଆଜି କ'ଣ ଭାବିଛନ୍ତି, କେତେ କଥା ଭାବୁଛନ୍ତି, ଆପଣମାନେ ଦେଖିବେ ନିଶ୍ଚିତ। ଖାଇବାର ବାପା।
ଆଳୁ ପୋଟଳ ରସା କରିଦବ, ଖାଇବା।
କ'ଣ ଆଜି ବାପା ରୋଷେଇ କରିବେ?
ଆଳୁ ପୋଟଳ ରସା।
ଆଜି ବାପା ରୋଷେଇ କରିବେ, ଆମେ ଖାଇବୁ। ଆଜି ରୋଷେଇ କରିବେ?
ହଁ।
ହାଁ? ଆଜି କ'ଣ ରୋଷେଇ କରିବେ ବୋଉ ବେଶୀ?
ଚିଙ୍ଗୁଡ଼ି ଶୁଖୁଆ ରାଇ କରିଦବା ଆଉ କୋବି କରିଦବା, ଗଲା ଆଉ।
ସଇଲା ସଇଲା।
ଦେବା ପିନ୍ଧି।
ଖାଲି ଏଇଆ ରୋଷେଇ କରିଦବା।
ଉଠ।
ଖାଲି କ'ଣ ଚୁଙ୍ଗୁଡ଼ି ଶୁଖୁଆ କ'ଣ ହବ?
ରାଇ, ରାଇ।
ଆଉ କ'ଣ ହବ?
ରାଇ ହବ ଆଉ ଇଏ ହବ ଆଉ ଏ।
ଆଜି ଆମ ବାପା ରୋଷେଇ କରିବେ, ଆମେ ରୋଷେଇ ଖାଇବୁ।
ଚାଲ, ଚାଲ।
ସବୁବେଳେ ବୋଉ ସବୁବେଳେ ରହ, ନେଇକି ପଳା।
ଚାଲ। ଇଏ ବା। ଏ ବଡ ମାମା ପାଖକୁ ଦିଆ।
ବୋଉ ଖାଲି ଚିନ୍ତା, ଆଜି କ'ଣ ରୋଷେଇ ହବ, ବୋଉ କ'ଣ ହବ? ବୋଉ ତମର କ'ଣ ସକାଳ ପାଇଲେ କ'ଣ ଟିକେ ଚିନ୍ତା ଲୋକମାନଙ୍କୁ ଟିକେ କହିଲ।
କଣ?
ସମସ୍ତଙ୍କର କ'ଣ ନା କ'ଣ ଚିନ୍ତା ଥାଏ, ଦରକାର ଥାଏ। ତମର କ'ଣ ଚିନ୍ତା କୁହ? ବସି ପଇଲି।
ଏ କହିଦେ ତ ମାମା ଆଜି ଆଳୁ
କ୍ୟାମେରା। କ୍ୟାମେରା ଆସ, ଆସ, କ୍ୟାମେରା ଆସ।
ଯିବୁନି, ମୁଁ ଯାଉଛି।
ସମସ୍ତଙ୍କର ସବୁ କିଛି ଚିନ୍ତା ଦରକାର ଥାଏ। ବୋଉଙ୍କର ସକାଳ ପାଇଲେ ଆଗକୁ ଆଣ, ଆସ ଆଗକୁ ଆଣ। ସକାଳୁ ସକାଳୁ କ'ଣ ଚିନ୍ତା କୋଉଠି ଭଲସେ କହିବ।
ହଁ।
ରୋଷେଇ ହେବା।
କଣ ପିଲାମାନେ ଖାଇବେ, କଣ ରୋଷେଇ ହବ, ଏ ପୁଅ କଣ ଖାଇବ, ତାପରେ
ନାତି ନାତୁଣୀ ମାନେ କଣ?
ନା ବେଶୀ
ଏଇ ନାତୁଣୀ ମାନେ ଭାରି ଦୁଷ୍ଟ ହଉଛନ୍ତି, ଜମା ଖାଉନାହାନ୍ତି। ତାଙ୍କ ପାଇଁ ବହୁତ ସମୟ ଲାଗୁଛି।
ସତ କହୁଛୁ, ମାନେ ସାଙ୍ଗମାନେ, ଆପଣମାନେ ଯିଏ ବି ୟୁଟ୍ୟୁବ୍ ଦେଖୁଛନ୍ତି, ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ମୋ ବୋଉ କେବଳ ଏଇ ନାତୁଣୀମାନଙ୍କୁ ଚିନ୍ତା କରି ଚୁଟି ପାଚିଲାଣି, କିନ୍ତୁ ମୋ ବୋଉ ବୁଢ଼ୀ ହେଇନାହାନ୍ତି ହେଲା। ମୋ ବୋଉ ଏଇ ନାତୁଣୀମାନଙ୍କର ଚିନ୍ତା କରି
ଭାରି ଖାଇବାକୁ ହଇରାଣ କରୁଛନ୍ତି। ଏମିତି ପିଲା ଜମା ଖାଉନାହାନ୍ତି। କଣ କରିବେ ତାଙ୍କୁ?
ଶୁଣନ୍ତୁ, ମୋ ବୋଉର କେତେ ଚିନ୍ତା। ଏଇ ଚିନ୍ତା କରି କରିକି ଆମ ବୋଉ ଖାଲି ଖାସ କରି ଝଡ଼ିଗଲେଣି, ମୁଁ ଟିକେ ମୋଟା ହେଇଗଲି।
ପିଲା ଗୁଡାକ ଜମା ତ ଖାଉନାହାନ୍ତି, ଆଉ କଣ କରିବେ? ଘଣ୍ଟା ଘଣ୍ଟା ଧରିକି ମା ମାନେ ତାଙ୍କୁ ଖୋଉଛନ୍ତି। ଭାରି ମତେ ରାଗ ଲାଗୁଛି ତାଙ୍କ ଉପରେ।
ଦେଖୁଛନ୍ତି, ମୋ ବୋଉର କୋଉଠି ସବୁବେଳେ ରାଗ ଥାଏ, କେବଳ ଏଇ ଗୋଟାକରେ ରାଗ ଥାଏ। କିଏ କାହିଁ ଖାଇଲାନି, ମାନେ କିଏ କୋଉ କଥାରେ ରାଗନ୍ତି, କିଏ କାମ ନ କଲେ ରାଗିବ, କିଏ ଶୋଇଲେ ରାଗନ୍ତି, କିଏ କୁଆଡ଼େ ବୁଲିବାକୁ ଗଲେ। ମୋ ବୋଉର ସେଥିରେ କିଛି ଯାଏ ଆସେ ନାହିଁ।
ମୋର ଖାଲି ଖାଇକି ତମେ ବସ କି ଉଠ, ଯାହା କର, ଖା ପିଆ ସାରିଦିଅ ତାଙ୍କର। ଖାଲି ଡେରି କରୁଛନ୍ତି।
ମାନେ ଦେଖନ୍ତୁ, ରୋଜି ବି କ'ଣ କହୁଛ ନା ବୋଉ, ମାନେ ସବୁବେଳେ ମାନେ ପ୍ରତ୍ୟେକ ଘରେ କୋଉ ଚିନ୍ତା ଥାଏ, ଯେହେତୁ ବଡ଼ ଆମମାନଙ୍କଠୁ, ତ ଆମମାନଙ୍କର ଚିନ୍ତା କି ଘର ଦ୍ୱାର ହେଲାନି, କିଏ କ'ଣ କଲା, କିଏ କ'ଣ ନାହିଁ, ସେଗୁଡ଼ା ଆମ ବୋଉର କିଛି ଚିନ୍ତା ନାହିଁ। ସମସ୍ତେ ଯେଝା ମନରେ ଯିଏ ଯେମିତି ବଞ୍ଚୁଛି ବଞ୍ଚୁ, ବିନ୍ଦାସରେ ରୁହ, ଖୁସିରେ ରୁହ, ଖାଅ ପିଅ, ମौज ମସ୍ତି କର। କେବଳ ଗୋଟେ ଚିନ୍ତା, ସମସ୍ତେ ଖାଲି ଖାଅ, ଖାଲି ଖାଅ, ଖାଇ ଖାଇକା ମୋ ହାଲତ ଦେଖୁଥିବେ।
ମୋର କହିବା କଥା ଟାଇମରେ ଖାଅ, ଟାଇମରେ ବସ। ଏ ଛୁଆ ମାନେ ତ ସବୁବେଳେ ଡେରି କରୁଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ତାଙ୍କ ସାଙ୍ଗରେ ଲାଗି ଲାଗିକି ଏମାନଙ୍କ ଡେରି ଆଉ ସବୁବେଳେ ଡେରି ଆଉ।
ଦେଖିପାରୁଛୁ? ମୋ ବୋଉ ମାନେ ଏଇ ଚିନ୍ତାଟା ବୋଉଙ୍କର ନା ସବୁବେଳେ ବେଶୀ କରି ବ୍ଲଡ଼ ପ୍ରେସରଟା ଯଦି ଆଉ ହାଇ ହେଉଥିବ, କେବଳ କ'ଣ କହିଲ, ଖାଲି ଛୁଆମାନେ ଖାଉନାହାନ୍ତି, ଆଉ ଛୁଆମାନେ ଖାଉନାହାନ୍ତି, ଛୁଆମାନେ, ଆମେମାନେ ମା ମାନେ, ଆମେମାନେ ପ୍ରକୃତରେ ମା ହେଇକି ବି ନୁହଁ, କିନ୍ତୁ ମାର ମା ମାନେ ବେଶୀ ଚିନ୍ତା, ସବୁ ଛୁଆଙ୍କର ଚିନ୍ତା ବୋଉ କରି କରି, ମାନେ ଆମେମାନେ ବି ସତ କଥା କହିବାକୁ ଗଲେ ଆମେମାନେ ବି ଗୋଟେ ଗୋଟେ ଟିକି ଛୁଆ, ଆଜି ଯାଏଁ ବୋଉ ଆଗରେ କେବେ ବଡ଼ ହେଇନୁ। ସବୁବେଳେ ଏମିତି ଆମମାନଙ୍କ ଖାଇବା ଚିନ୍ତା ବେଶୀ, ଏଇ ପିଲାଟାର ଚିନ୍ତା। କାହିଁକି ଜାଣିଛନ୍ତି? ଏଇ ପିଲାଟା ପାଇଁକି ବୋଉ ବେଶୀ ଚିନ୍ତା କରନ୍ତି, ଆଜି କ'ଣ ତରକାରୀ ହବ।
ସିଏ ବି ଝଡ଼ି ଯାଉଛି ଜମା।
ଇଏ ବି ଝଡ଼ି ଯାଉଛି, ଦେଖିଲ? ଆଉ ମୋ କଥା କହିଲୁ, ମୁଁ କେତେ ଝଡୁଛି?
ସିଏ ବି ଝଡ଼ି ଯାଉଛି ଖାଇବାରେ ଜମା ଇଏ କରି, ତାକୁ ଛୁଆକୁ କହି କହି ତା ଦିନ ଯାଉଛି।
ଦେଖୁଛ, ମାନେ ସିଏ ଗୋଟେ ଛୁଆ, ମାନେ ଆମ ସ୍ନେହାକୁ ଦେଖୁଥିବେ, ମୋ ସହିତ ଯିଏ ବେଶୀ ଟାଇମ୍, ମୋ ଧନ, ସେ
ସବୁବେଳେ ବସି ବସି ଘଣ୍ଟା ଘଣ୍ଟା ତା ସାଙ୍ଗେ ଲାଗୁଛି।
ସବୁବେଳେ
ଆଉ ଏଇନେ ଇଟିଲି ସେ ଯେତିକି ମ୍ୟାଗି ଖାଇଥିଲା ସେତିକି।
ତା ମା ମାନେ ଆମ ସ୍ନେହାର ମାମା କେବଳ ଝଡୁଛି ସ୍ନେହାର ଚିନ୍ତା କରିକି।
କିଛି ଦେଲିନି।
ସେ ବି
ଦିପହରକୁ ଘୋଳା ଭୋକ ଯେମିତି ଅଧିକ ହେଇଯାଇଥିବ, ଘୋଳା ତାକୁ ମାଗିଛି।
ସେ ବିଲକୁଲ ମାନେ ଖାଉନି, ତା ଚିନ୍ତା ସେ, ଆଉ ତା ମାମା ଝଡ଼ି ଯାଉଛି, ତା ମାମାଙ୍କର ଚିନ୍ତା ସେ। ମାନେ ଆମେ ଛୁଆମାନଙ୍କ ଚିନ୍ତା କରି କରିକା ମୁଁ ଝଡ଼ିବି ନାହିଁ, ମୁଁ ଯେବେ ବି ଝଡ଼େନି, ମୁଁ ଏମିତି ବହୁତ କଷ୍ଟ କଲେ ଝଡ଼େ, ନଚେତ ନାହିଁ। ମୁଁ ନ ଖାଇଲେ ବି ଏମିତି ମୋଟି ହେଇକି ରହିବି, ମୁଁ ଏମିତି ଝଡ଼ିବି। ଏଇ ପିଲାଟା ଭାରି ଚିନ୍ତା କରି ଝଡ଼ି ଯାଉଛି। ପିଲା ଛୁଆ ବାହାଘର କରିବ, ଝିଅ ବଡ଼ ହେଇଗଲାଣି, ବାହାସାହା କରିବ। ଆଉ ବୋଉର ନାତି ଭଉଣୀ ଗୁଡ଼ାକ ବେଶୀ ବଡ଼ ହେଇଗଲେଣି, ବୋଉ ସେଇ
ମୋର ଖାଇବିନି, ମୋର ଖାଇବ ଖାଇବ ଟାଇମରେ।
ପ୍ରକୃତରେ ମାନେ ଘରେ ଯାହା ବି ହେଇଯାଉ, ବୋଉ, ମୁଁ ଆଉ ସୋନୁ କେବେ ଝଡ଼ିବୁ ନାହିଁ। ବୋଉ ଝଡ଼ିବା? ଆମେ ବୋଉର ମୋର ପ୍ରକୃତରେ କହିବାକୁ ଗଲେ ବୋଉର ମୋର ସେମ୍ ସେମ୍ ପ୍ରକୃତି, ମାନେ ସବୁ ସେଇ ଏକା ଟାଇପ୍ର। ଆମେ କେବେ ଝଡ଼ିବୁ ନାହିଁ, କିନ୍ତୁ ବୋଉର ଚିନ୍ତାଟା କିଏ ହାଲକା କରିବ? ମାନେ ଆମେ ଆଉ କେତେ ଖାଇବୁ ଆମେ ବି ଜାଣିପାରୁନୁ। ବୋଉ, କେତେ ଖାଇଲେ ମନ ଶାନ୍ତି ହେବ କୁହ? ଦେଖନ୍ତୁ କେତେ ମାନେ ଚିନ୍ତାର ମୁହଁଟା ଟିକେ ଦେଖନ୍ତୁ ମୋ ବୋଉର। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ମାନେ ଆଜି କୋବି ତରକାରୀ ହବ, ରୋଜି ଖାଇବନି, ଡାଲି ହବ, ରୋଜି ଖାଇବନି। ମାନେ ଏଇ ଚିନ୍ତା ରୋଜି, ତୋରି ଚିନ୍ତାଟା ବେଶୀ ହେଉଛି। ଏଇ ପିଲାଟା କ'ଣ ହୁଏ ନା, ଟୋଟାଲ ପରିବା ଖାଏନି। ତା ପାଇଁକି ଯେକୌଣସି ତରକାରୀ ହବ, ମାନେ ଆଜି କ'ଣ ତରକାରୀ ହବ, ସେ ଖାଇବନି। ଖାଇଲା ବଡ଼ ପୁଅ ଚିନ୍ତା ବାହାରିଲାଣି, ପୁଣି ବଡ଼ ପୁଅ ଖାଇବନି କୋବି।
ଡାଲି ବସେଇ ଜଳ ପକେଇ ଡାଲି
ଦେଖୁଥାନ୍ତି, ରୋଷେଇ କ'ଣ ହବ ସେଗୁଡ଼ା ଆମ ମୁଣ୍ଡରେ କିଛି ପଶେନି, ଆମର ସେ ଚିନ୍ତା କିଛି ବି ନାହିଁ। ବୋଉ ଦେଖନ୍ତୁ ବସି ପଡ଼ିଛନ୍ତି ପରିବା କାଟିବାକୁ, କେତେ ସାରା ଚିନ୍ତା, କିଏ କ'ଣ ଖାଇବ ନ ଖାଇବ, ରୋଷେଇ କରିବା, ଏଇ ଚିନ୍ତା। ତ ଚାଲନ୍ତୁ, ବୋଉର ଚିନ୍ତା ସହିତ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଆଉ ଦେଖାଯାଉ କ'ଣ କ'ଣ ରୋଷେଇ ହେଉଛି। ବୋଉ, ଆଉ କ'ଣ ଚିନ୍ତା ଅଛି ବୋଉ?
ଆଳୁ ପକେଇଛି ସିଝା।
ଦିଟା ପକେଇଛି।
ଏ ବୋଉ, ଆଉ କ'ଣ ଚିନ୍ତା ଅଛି?
ଭଜା।
ଆଉ କିଛି ଚିନ୍ତା ନାହିଁ, କିନ୍ତୁ ଏଇ ଚିନ୍ତା ବହୁତ ଜୋରେ ବୋଉ।
ଛୁଆଙ୍କ ଚିନ୍ତା ବେଶୀ।
ଛୁଆ ଖାଉନାହାନ୍ତି, ଭାରି ଲାଗୁଛି।
ଦେଖୁଛୁ, ଯଦି ନ ଖାଇବ ମାନେ ଟୋଟାଲ ଘରର କାମ ଧନ୍ଦା ସେ ସବୁ କରିଦେବେ ଏକା ଏକା। ଯାହା କହିବେ ସେ ସବୁ ଏକା ପାରିବେ। କେବଳ ଛୁଆଙ୍କୁ ଖାଇବା ଚିନ୍ତାଟା ମୋ ବୋଉର ଭାରି ହେଉଛି।
ମୁଗ।
ଦେଖନ୍ତୁ, କୋଉଠି ମୁଗ ବସିବ, କୋଉଠି କୋବି ହବ, ସେଗୁଡ଼ା ଆମେ ସେ ଯାହା କହିବେ ସେଇଟା ଆମେ କରୁ। ଆମେ ସେଟା କିଛି ମୁଣ୍ଡରେ ପଶେନି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଉଛି ଟିକେ ଜଷ୍ଟ ଦେଖିଦେବି। ଡାଲି ପାଇଁ ତ ପ୍ରେସର ବସି ସାରିଲାଣି, ଭାତ ବଇଛି, ଆଉ କ'ଣ ହବ? ଶାଗ ମୁଗ ହବ, ତା ସହିତ କୋବି ତରକାରୀ ହବ, ଡାଲି ହବ।
ଖାଆନ୍ତି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ ହେଉଛି, ବୋଉର ଚିନ୍ତାର କାରଣ ଜାଣିପାରିଲେ ତ ପଛରେ ଫିର ସେ ବୋଉ ସହିତ କଥା ହେବା। ତ ଟିକେ ଖୋଜିକି ଯାଅ, କେତେ କେତେ ଏ ଲୋକଟା କଥା ବୋଉ ମାନେ ଚିନ୍ତା କରୁନାହାନ୍ତି। ଏ ପୁଅ କେତେବେଳେ ମୋ କ୍ୟାମେରାରେ ବାହାରୁନାହିଁ। ସବୁବେଳେ ଦେଖୁଥିବି, ଯେତେବେଳେ ଆଇଲା ବେଳେ କ୍ୟାମେରା ଛାଡ଼ିକି ଦୌଡ଼ୁଛି, ଏ ରହିଯା ରହିଯା। ମୁଁ ଦେଖିପାରୁଥିବି। ଏମିତିଆ ପୁଅ କଥା ଟିକେ ଚିନ୍ତା କରିବା ନାହିଁ। ଖାଲି କୋଉଠି ବୋଉ ମାନେ ନ ଖାଇଲେ, ନାତୁଣୀ ମାନେ ନ ଖାଇଲେ, ଏଇଗୁଡ଼ା ତ ଚିନ୍ତା କରୁଛନ୍ତି ବୋଉ ଆମର, ଆଉ କିଛି ନାହିଁ। ଆଉ କ'ଣ ଚିନ୍ତା ଅଛି କି ଆମ ବୋଉର କୁହ? ହଁ, ଲୁଗାପଟା ଧୋଇବାକୁ ଯାଉଛି, କାଇଁ ଥୋଇଦେଉନି? ଗଡ଼ରେଜ ଭାଙ୍ଗିବି। ଦେଖିପାରୁଥିବେ, ଏମିତିଆ ଚିନ୍ତାଧାରା ବୋଉଙ୍କର, କିନ୍ତୁ ଆମମାନଙ୍କର ଚିନ୍ତାଧାରା ନାହିଁ। ପୁଅମାନେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଆମମାନେ ଖାଲି ଖାଇଦେବୁ। କିନ୍ତୁ ବୋଉଙ୍କର ବେଶୀ ଚିନ୍ତା, ସତ କଥା କହିବାକୁ ଗଲେ ତ ଆମ ବୋଉଙ୍କର ବହୁତ ଚିନ୍ତା, ବୋହୂ ଗୁଡ଼ାକ କେମିତି ଖାଇକି ମୋର ଘରେ ବିନ୍ଦାସରେ ବସନ୍ତୁ, ଖାଲି ରୋଷେଇ କରିଦିଅ। ପୁଅମାନେ ସବୁବେଳେ ବାହାରେ। ତ ଦେଖୁଥିବେ, ଦୁଇ ଦୁଇ ଜଣ ଯାକ କ୍ୟାମେରା ଦେଖି ଖାଲି ଦୌଡ଼ିଲେ। ମୁଁ ଟିକେ ନାକୁ ଆବାଜ ତାଙ୍କୁ ଶୁଣିଲି, ନେଇକି ଗଲା ବେଳକୁ ପୁଣି ଦୌଡ଼ିଲେ। ଦେଖିପାରୁଥିବେ, ଏମିତି ଆମ ସ୍ୱାମୀମାନେ। ତମ ସ୍ୱାମୀ ଭଲ? ହଁ, ତମ ସ୍ୱାମୀ ଭଲ? ତାଙ୍କ ସ୍ୱାମୀ ଗୋଟେ ଭଲ, ଜମା କ୍ୟାମେରା ଆଗରେ ମୁହଁ ଲୁଚଉନାହାନ୍ତି। ଖାଲି ଏମିତି କରିକି, କେମିତି କରିକି ଦେଖା ଟିକେ, ଏମିତି କରିକି ଲୁଚେଇବେ। ତୋତେ ଦଉଥିବ କ'ଣ? କେମିତି କେମିତି କହ, ଏମିତି ମୁହଁ ଲୁଚାନ୍ତି ସ୍ୱାମୀମାନେ ଆମର। କେଡ଼େ କ୍ୟାମେରାକୁ ଦେଖିଲେ ଚୋର ଜାଣିଥିବ। ତରକାରୀ ମୋତେ ଲାଗିଲା। ତ ରୋଷେଇ ସରିଗଲାଣି, ଭାତ ହେଇସାରିଲାଣି, ଶାଗ ଭଜା ହେଇସାରିଛି, କେବଳ କୋବି ତରକାରୀଟା ତ ବସଉଛି। ରୋଜି କରିଦେଇ ପଳେଇଲା। ଦେଖିପାରୁଛି, କୋବି ତରକାରୀ ବସିଛି। ତ ଆଜିର ରୋଷେଇ ଫିନିଶ୍।
ଆଜି ବାତ ଯେ ଆମ ଚିଙ୍ଗୁଡ଼ି ଟୋଟାଲ ଖାଉନି, ଆଉ ମୁନୁର ତ ଜ୍ୱର ହେଇଛି, ସିଏ ବି ଖାଉନି। ତ ଏବେ ହେଇଗଲାଣି 1 ବାଜିବ, 1 ବାଜିବ 5 ମିନିଟ୍ ଅଛି। ତ ଆମମାନଙ୍କର ବି ଖାଇବା ପାଇଁ ଟାଇମ୍ ହେଇଗଲାଣି। ବୋଉ ଆସିକି ତିନିଥର ଚାରିଥର କହିସାରିଲାଣି, ତ ଛୁଆମାନଙ୍କୁ ଖୁଆଉଥିଲୁ। ତ ସେଥିପାଇଁ କି କୋବି ତରକାରୀ ଅଳ୍ପ ନେ, ମୋତେ ଖାଇବିନି। ତ ଖାଇବା
ବଡ଼ ହେଇଗଲାଣି, ଯଦି ଡେରି ହେବ ନା ପୁଣି ବୋଉଙ୍କର ଚିନ୍ତା ହେଇଯିବ। ତ ବୋଉ ଚାରିଥର ଡାକି ସାରିଲେଣି, ଚାରିଥର ଡାକି ସାରିଲେଣି। ତ ଦେଖିପାରୁଥିବେ, ତାର ବେଶୀ ଚିନ୍ତା, ଆଉ ତା ଲାଗି ବୋଉର ବି ବେଶୀ ଚିନ୍ତା। ମାନେ ଇଏ ଛୁଆ ଖାଉନି ବୋଲିକି ଇଏ ଚିନ୍ତା କରୁଛି, ଆଉ ଇଏ ମାନେ ସେ ଚିନ୍ତା କରୁଛି ବୋଲିକି ଝଡ଼ିଗଲାଣି ଦେଖନ୍ତୁ। ଆଉ ସେଥିପାଇଁ ବୋଉ ବହୁତ ଚିନ୍ତା କରୁଛନ୍ତି। ତ ଆମମାନଙ୍କର ଖାଇବା ପିଇବା କି ଆମେ ଟିକେ ଯଦି ଝଡ଼ିଲୁ ନା, ବୋଉର ଏତେ ଚିନ୍ତା ହେବ, ତ ବ୍ଲଡ଼ ପ୍ରେସର ନିଶ୍ଚିତ ପୁରା ବଢ଼ିଯିବ। ତାଙ୍କ ମୁଣ୍ଡରେ ଚିନ୍ତା। ତମେ ଖାଅ ପିଅ ଖୁସିରେ ବିନ୍ଦାସରେ, କିଛି କର ନ କର ବସ। ତ ଏଇଟା ହେଲା ଆମ ବୋଉଙ୍କର ବେଶୀ ଚିନ୍ତା।
ତ ମାନେ ଛୁଆକୁ ଖୁଆଉଥିଲୁ, ମୁନୁର ଜ୍ୱର ହେଉଛି, ସିଏ ବି ଖାଉନି, ଆଉ ସେ ତ ଝିଅକୁ ଖୁଆଉଥିଲା। ସେଥିପାଇଁ କି ମାନେ 12:30ରୁ 1 ହେଇଗଲାଣି, ଡାକି ଡାକିକା ଡେରି ହେଇଗଲାଣି ବୋଲିକି ବୋଉ ବିରକ୍ତ ହେଇଗଲାଣି। ତମେ କାହିଁ ଖାଉନ, ଡେରି ହେଇଗଲାଣି, ଡେରି ହେଇଗଲାଣି କହୁଛନ୍ତି। ତ ଚାଲନ୍ତୁ, ଆମମାନଙ୍କର ଖାଇବା ବଢ଼ା ହେଇଗଲାଣି, ତ ଆମମାନେ ଏବେ ଯାଇକି ଖାଇବୁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ କାହା ଘରେ କାହା ଶାଶୁ ମା ଏତେ ସାରା ଚିନ୍ତା କରନ୍ତି ବୋହୂମାନଙ୍କ ପାଇଁକି, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଆମମାନଙ୍କର ଶାଶୁ ମା କେମିତି, ତ ଆପଣମାନେ ଦେଖୁଥିବେ, ବହୁତ ଭଲ। ତ ମୋତେ ଲାଗେ କି ପୃଥିବୀରେ ସବୁଠୁ ଭଲ ଶାଶୁ ମା ଆମର। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ବି ଏଇଠି ରଖୁଛୁ। ତ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମମାନ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମମାନେ ରହୁଛୁ, ନମସ୍କାର।